ସ୍ମୃତି,
ଚାଲିଯାଅ ଏଠୁ, ଚାଲିଯାଅ।
ଏ କ'ଣ କହୁଛ ତମେ? ମୁଁ କାହିଁକି ଏଠୁ ଚାଲିଯିବି?
ଆଜି ତମର ଏଙ୍ଗେଜମେଣ୍ଟ ହେଇଛି ତ ତମେ ଏ ସମୟରେ କାଜଲ ମ୍ୟାଡମଙ୍କ ପାଖରେ ରହିବା ଦରକାର। ତାଙ୍କୁ ଛାଡ଼ି ତମେ ମୋ ପରି ଗୋଟେ ଖରାପ ଝିଅ ପାଖକୁ କାହିଁକି ଆସିଛ, ଯିଏକି ସବୁ ପରିସ୍ଥିତିରେ ତମ ଫାଇଦା ଉଠେଇବା ପାଇଁ ଚେଷ୍ଟା କରିଛି? ଚାଲିଯାଅ ସୌଭାଗ୍ୟ, ତମେ ଦୟାକରି ଏଠୁ ଚାଲିଯାଅ। ଚାଲିଯାଅ ସୌଭାଗ୍ୟ, ତମେ ଏବେ ଏଠି କାହିଁକି ଠିଆ ହେଇକି ଅଛ? ଚାଲିଯାଅ ଦୟାକରି, ତମେ ତମ ଘରକୁ ଫେରିଯାଅ ସୌଭାଗ୍ୟ।
ପ୍ଲିଜ ସ୍ମୃତି, ପ୍ଲିଜ ତମେ ଏମିତି କଥା କୁହନି। ଆମେ ଯଦି ଯିବା ତାହେଲେ ଦୁଇ ଜଣ ମିଶି ଘରକୁ ଯିବା।
ଘର? କୋଉ ଘର? ତମ ଘର କଥା କହୁଛ ନା? ମୁଁ କେବେ ବି ତମ ଘରକୁ ଆଉ ଫେରିବିନି। ଆଉ ଯଦି ବି ମୁଁ ତମ ଘରକୁ ଫେରିକି ଯିବି, ତାହେଲେ ପ୍ରତିଦିନ ମତେ ପୁଣି ଥରେ ତମଠାରୁ ଅପମାନିତ ହେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ମୁଁ ଏସବୁ କେବଳ ମନୀଷା ଦିଦିଙ୍କ ପାଇଁ ସହି ଆସୁଥିଲି, ହେଲେ ଆଜି ତମେ ରୁଦ୍ରବାବୁଙ୍କ ନାଁକୁ ଏସବୁ ଭିତରକୁ ଆଣି ମୋ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠେଇଦେଲ ସୌଭାଗ୍ୟ। ଆଉ ଏତେ ସବୁ କଥା ଶୁଣି ସାରିବା ପରେ ମୁଁ ଆପଣଙ୍କ ଘରକୁ କେମିତି ଫେରିକି ଯାଇପାରିବି ସୌଭାଗ୍ୟ ସାର୍? ଆପଣ ଦୟାକରି ମୋ କଥା ମାନନ୍ତୁ, ଏଠି ସମୟ ନଷ୍ଟ ନ କରି ଆପଣ ଆପଣ ଘରକୁ ଫେରି ଯାଆନ୍ତୁ। ଘରେ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିବେ, ଏମିତିକି କାଜଲ ମ୍ୟାଡମ ବି ଆପଣ ପାଇଁ ଅପେକ୍ଷା କରିଥିବେ। ଯାଆନ୍ତୁ ସାର୍, ଦୟାକରି ଆପଣ ଆପଣଙ୍କ ଘରକୁ ଫେରି ଯାଆନ୍ତୁ। ଠିକ ଅଛି, ଆପଣ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ଏଠୁ ଚାଲି ଯାଉଛି।
ସ୍ମୃତି, ସ୍ମୃତି, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ। ମୁଁ ହିଁ ତମକୁ ଭୁଲ ବୁଝିଥିଲି, ପ୍ଲିଜ। ତମେ ଘରୁ ବାହାରିକି ଆସିଲା ପରେ ରୁଦ୍ର ଭାଇ ମତେ ସବୁ କଥା କହିଛନ୍ତି ସ୍ମୃତି। ଆଉ କାଜଲ ତମକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି ସେସବୁ କଥା ବି ମୁଁ ଜାଣିସାରିଛି ସ୍ମୃତି।